ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୁରୁ ପୂର୍ଣ୍ଣିମା ପ୍ରତ୍ୟେକ ବର୍ଷ ଆଷାଢ଼ ଶୁକ୍ଳ ପୂର୍ଣ୍ଣମୀରେ ପାଳନ କରାଯାଏ। ଏହି ବର୍ଷ 2021ରେ ଜୁଲାଇ 24 ତାରିଖ ଦିନ ଗୁରୁ ପୂର୍ଣ୍ଣିମା ପାଳନ କରାଯିବ। ଗୁରୁ ପୂର୍ଣ୍ଣିମା ବ୍ୟାସଦେବଙ୍କ ନାମରେ ମଧ୍ୟ ପୂଜା କରାଯାଇଥାଏ। ଏହି ଏମିତିକି ଦେଖିବାକୁ ଗଲେ କୌଣସି ବି ପ୍ରକାର ଜ୍ଞାନ ଦେବ ଲୋକଙ୍କୁ ଗୁରୁ କୁହାଯାଏ, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ଦେବା ଲୋକଙ୍କୁ ସଦ୍ଗୁରୁ କୁହାଯାଏ। ପୂର୍ବଜନ୍ମର କର୍ମକୁ ନେଇ ହିଁ ଏହି ଜନ୍ମରେ ଆମେ ସଦ୍ଗୁରୁ ପାଇଥାନ୍ତି। ଦୀକ୍ଷା ପ୍ରାପ୍ତି ଜୀବନରେ ଗୋଟିଏ ଆଧାର ଅଟେ। ଏହାଦ୍ୱାରା ମନୁଷ୍ୟ ଦିବ୍ୟତା ତଥା ଚେତନା ପ୍ରାପ୍ତି ହୁଏ ତଥା ସେ ନିଜ ଜୀବନକୁ ସବୁ କ୍ଷେତ୍ରରେ ସଫଳ ହୁଏ। ଦୀକ୍ଷା ଆତ୍ମସଂସ୍କାର କରାଇଥାଏ। ଦୀକ୍ଷା ଦ୍ୱାରା ଶିଷ୍ୟ ସମସ୍ତ ଦୋଷରୁ ମୁକ୍ତି ପାଇଥାଏ। ଗୁରୁଙ୍କ ମହତ୍ତ୍ୱ ଏହିଭଳି ବର୍ଣ୍ଣନା କରାଯାଇଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏ ଦୀକ୍ଷାର 7ଟି ପ୍ରକାର: ସମୟ ଦୀକ୍ଷା, ସାଧନା ପଥରେ ଅଗ୍ରସର ଦେବା ହେବା ଏବଂ ବିଚାରକୁ ସୁଧାରିବା ଏହି ଦୀକ୍ଷାର ସମ୍ପୃକ୍ତ। ଜ୍ଞାନ ଦୀକ୍ଷା, ଏଥିରେ ବିଚାରଧାରାରୁ ଶୁଦ୍ଧି କରାଯାଏ। ମାର୍ଗ ଦୀକ୍ଷା, ଏଥିରେ ବୀଜମନ୍ତ୍ର ଦିଆଯାଏ। ସମ୍ଭାବୀ ଦୀକ୍ଷା, ଏଥିରେ ଗୁରୁ ଶିଷ୍ୟର ରକ୍ଷାରେ ଭାର ନିଜ ଉପରେ ନିଅନ୍ତି, ଯାହାଦ୍ୱାରା ସାଧନା ବାଧାପ୍ରାପ୍ତ ହେବ ନାହିଁ। ଚକ୍ର ଜାଗରଣ ଦୀକ୍ଷା, ଏଥିରେ ଶିଷ୍ୟର ଧ୍ୟାନ ଯୋଗ ଦ୍ୱାରା ମୂଳାଧାର ଚକ୍ରକୁ ଜାଗୃତ କରାଯାଏ। ବିଦ୍ୟା ଦୀକ୍ଷା, ଏଥିରେ ଶିଷ୍ୟ ବିଶେଷ ଧ୍ୟାନ, ଜ୍ଞାନ ତଥା ସିଦ୍ଧି ପ୍ରଦାନ କରାଯାଏ। ପୂର୍ଣ୍ଣାଭିଷେକ ଦୀକ୍ଷା, ଏଥିରେ ଗୁରୁ ନିଜର ସବୁ ଶକ୍ତି ଗୁଡ଼ିକ ଶିଷ୍ୟକୁ ପ୍ରଦାନ କରନ୍ତି, ଯେମିତିକି ସ୍ୱାମୀ ରାମକୃଷ୍ଣ ପରମହଂସ ସ୍ୱାମୀ ବିବେକାନନ୍ଦଙ୍କୁ ପ୍ରଦାନ କରିଥିଲେ। ଗୁରୁ ପୂର୍ଣ୍ଣିମା ଦିନକୁ ବ୍ୟାସଦେବଙ୍କ ଜନ୍ମଦିନ ରୂପରେ ପାଳନ କରାଯାଏ। ଏହି ଦିନ ପଡ଼ିଥାଏ ବେଦ, ବେଦାନ୍ତ, ଗୀତା ଓ ଉପନିଷଦ ତଥା ମହାକାବ୍ୟ ଯୁଗର ମହାଭାରତ, ଅଷ୍ଟାଦଶ ପୁରାଣ, ଶ୍ରୀମଦ୍ ଭାଗବତ, ବ୍ରହ୍ମସୂତ୍ର, ମୀମାଂସା ପ୍ରଭୃତି ପ୍ରଣେତା ମହର୍ଷି ବ୍ୟାସଦେବଙ୍କ ଜନ୍ମତିଥି। ଏହି ସେ ମଧ୍ୟ ବେଦାନ୍ତ ଦର୍ଶନ ରଚୟିତା ଅଟନ୍ତି। ବେଦ ମାନଙ୍କର ସଂଗ୍ରହ ଓ ବିଭାଗ କରିଥିବାରୁ ପୁରାଣ ଅନୁଯାୟୀ ଭିନ୍ନ ଭିନ୍ନ କଳ୍ପରେ ପ୍ରତ୍ୟେକ ଯୁଗରେ ଜନ୍ମଗ୍ରହଣ କରି ବେଦମାନଙ୍କର ସଂଗ୍ରହ ଓ ବିଭାଗୀକରଣ ବେଦବ୍ୟାସ ଭାବେ ପରିଚିତ। ଏମାନେ ବ୍ରହ୍ମା ଓ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଏ। ମହର୍ଷି ବ୍ୟାସଦେବ ହସ୍ତିନାପୁରରେ ମହାରାଣୀ ସତ୍ୟବତୀ ଏବଂ ଋଷି ପରାଶରଙ୍କର ପୁତ୍ର। ଗଙ୍ଗା ନଦୀ ଗର୍ଭସ୍ଥ କୃଷ୍ଣଦ୍ୱୀପରେ ସେ ଜନ୍ମଗ୍ରହଣ କରିଥିବେ। ବେଦ ଓ ପରି ବୃହତ୍ ଗ୍ରନ୍ଥକୁ ସେ ଋଗ୍ବେଦ, ଯଜୁର୍ବେଦ, ସାମବେଦ ଓ ଅଥର୍ବବେଦ ଏହିପରି ଚାରୋଟି ଭାଗ କରିଥିବାରୁ ତାଙ୍କୁ ବେଦବ୍ୟାସ ରୂପେ ନାମିତ କରାଯାଇଛି। ତାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବାର୍ତ୍ତା ଅବଗତକୁ ନେଇ ସେ ମହାଭାରତ ରଚନା କରିଥିଲେ। ଜନ୍ମ ପରେ ସେ ତପସ୍ୟା ନିମନ୍ତେ ଦ୍ୱୈପାୟନ ଦ୍ୱୀପକୁ ଯାଇଥିଲେ। ଜନ୍ମରୁ କୃଷ୍ଣଙ୍କ ରଙ୍ଗରେ କଳା ଥିବାରୁ ତାଙ୍କର ଏକ ନାମ ମଧ୍ୟ ଥିଲା କୃଷ୍ଣ ଦ୍ୱୈପାୟନ। ବେଦବ୍ୟାସ ଅରୁଣିଙ୍କ ପତି ତଥା ଶୁକଦେବଙ୍କ ପିତା ଥିଲେ। ସେ ମଧ୍ୟ କୌରବ ଓ ପାଣ୍ଡବମାନଙ୍କର ପିତାମହ ଥିଲେ। ବ୍ୟାସଦେବଙ୍କ ମାତା ସତ୍ୟବତୀଙ୍କ ସଙ୍ଗେ ଶାନ୍ତନୁଙ୍କର ବିବାହ ହୋଇଥିଲା। ଶାନ୍ତନୁ ଓ ସତ୍ୟବତୀଙ୍କ ପୁତ୍ର ଚିତ୍ରାଙ୍ଗଦା ଏବଂ ବିଚିତ୍ରବୀର୍ଯ୍ୟ ନିଃସନ୍ତାନ ମୃତ ହେବାରୁ ମାତା ସତ୍ୟବତୀଙ୍କ ଆଦେଶ ଅନୁସାରେ ସେ ଚିତ୍ରାଙ୍ଗଦା ଏବଂ ବିଚିତ୍ରବୀର୍ଯ୍ୟଙ୍କୁ ଦୁଇ ବିଧବା ପତ୍ନୀ ଅମ୍ବିକା ଓ ଅମ୍ବାଳିକାଙ୍କ ସଙ୍ଗେ ନିୟୋଗ ବିଧି ଅନୁଯାୟୀ ସହବାସ କରାଇଥିଲେ। ସେମାନଙ୍କ ଗର୍ଭରୁ ଧୃତରାଷ୍ଟ୍ର ଏବଂ ପାଣ୍ଡବ ଜନ୍ମ ହୋଇଥିଲେ। ଏବଂ ବ୍ୟାସଦେବଙ୍କ ଔରସରୁ ଦାସୀ ଗର୍ଭରୁ ବିଦୁର ଜନ୍ମଗ୍ରହଣ କରିଥିଲେ। ବେଦବ୍ୟାସ ତ୍ରିକାଳଦର୍ଶୀ ଥିଲେ।
ହସ୍ତିନାପୁରର ଭବିଷ୍ୟ ତଥା ବିଭିନ୍ନ ସମସ୍ୟାର ସମାଧାନ ନେଇ ସେ ମାତା ସତ୍ୟବତୀଙ୍କୁ ସମକାଳୀନ ପରାମର୍ଶ ଦେଉଥିଲେ ଅଥବା ତାଙ୍କ ସହିତ ବିଚାର ବିମର୍ଶ କରୁଥିଲେ। ଗୁରୁ ପରମ୍ପରାରେ ଗୁରୁମାନଙ୍କ ମାନେ ତାଙ୍କ ଶିଷ୍ୟମାନଙ୍କୁ ଅନ୍ଧକାରରୁ ଜ୍ଞାନର ଆଲୋକ ପ୍ରଦର୍ଶନ କରନ୍ତି। ଏଣୁ ଶାସ୍ତ୍ରରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ବ୍ୟାସଦେବଙ୍କ ନିମନ୍ତେ ଏହି କଥାକୁ ଭିନ୍ନ ଭାଷାରେ କୁହାଯାଇଛି, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବିଷ୍ଣୁ ବ୍ରହ୍ମା ବିଧୟେ ବିଶିଷ୍ଟାୟ ନମୋ ନମଃ। ଅଚ୍ୟୁତ ବରଦ ବ୍ରହ୍ମା ଦିବାହ୍ୟରୁ ପରେ ହରିଃ ଆଭାଇ ଆଲୋ ଲୋଚନ ଚନାହା ଶମ୍ଭୁ ଭଗବାନ ବାଦରାୟଣ। ମାତା ଜନ୍ମଦାତ୍ରୀ, ଏହି କ୍ରମରେ ପ୍ରଥମ ଗୁରୁ, ପିତା ଦ୍ୱିତୀୟ ଓ ଗୁରୁ ଓ ଶିକ୍ଷାଦାତା ତୃତୀୟ ଗୁରୁ। ଗୁରୁମାନେ ହିଁ ଆମ ଜୀବନରେ ମାର୍ଗଦର୍ଶକ, ସୁନିୟନ୍ତ୍ରିତ। ଗୁରୁମାନଙ୍କ ଠାରୁ ଶିକ୍ଷା ଦୀକ୍ଷା ତଥା ଆଦର୍ଶ ସବୁକିଛି ଶିଷ୍ୟମାନଙ୍କର ଜୀବନରେ ପ୍ରତିଫଳିତ ହୋଇଥାଏ। ବ୍ୟାସଦେବଙ୍କ ସୃଷ୍ଟିରେ ମଧ୍ୟ ଯୁଗ ଯୁଗ ପାଇଁ ଏହି ମଣିଷଙ୍କୁ ଜାତିକି ମହାନ ଶିକ୍ଷା ଦେଇ ଯାଇଛନ୍ତି। ଯାହା ନାହିଁ ଭାରତେ ତାହା ନାହିଁ। ମୁଁ ପ୍ରତ୍ୟେକ ବର୍ଷ ଗୁରୁ ପୂର୍ଣ୍ଣିମା ଦିନ ଏହିପରି ଭାବରେ ସାଇବାବାଙ୍କର ପୂଜା କରିଥାଏ। ଗୁରୁ ପୂର୍ଣ୍ଣିମା ଦିନ ସାଇବାବାଙ୍କର ପାରାୟଣ କରାଯାଏ। ଆପଣମାନେ ଯଦି ଚାହିଁବେ, ଏହିପରି ପୂଜା କରି ପାରାୟଣ କରିପାରିବେ। ମୋର ପାରାୟଣ ଉପରେ ଗୋଟେ ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ ସେ ଭିଡ଼ିଓଟି। ମୁଁ ପୁରା ଭିଡ଼ିଓରେ ଦେଖେଇଛି କିପରି ପୂଜା କରାଯାଏ, କିପରି ପାରାୟଣ କରାଯାଏ। ସେ ଭିଡ଼ିଓଟିକି ଲିଙ୍କ ମୁଁ ଦେଇଦେବି, ଆପଣମାନେ ଚାହିଁଲେ ପଢ଼ି ଦେଖିପାରିବେ। ଏହିପରି ଭାବରେ ଗୁରୁ ପୂର୍ଣ୍ଣିମା ଦିନ ଆପଣ ଯାହାଙ୍କୁ ବି ଗୁରୁ ମାନୁଥିବେ, ତାଙ୍କୁ ପୂଜା କରିପାରିବେ, ତାଙ୍କୁ ଭୋଗ ଲଗାଇବେ, ତାଙ୍କ ପାଖରେ ସେଦିନ ପୁରା ସମର୍ପିତ ରହିବେ, ଯାହାଦ୍ୱାରା କି ଆମର ଗୁରୁ ଆମର ହିଁ ମେନ୍, ଆମର ନିଜର ଯିଏକି ଆମକୁ ଜ୍ଞାନ ଦେଇଥାନ୍ତି। ତ ତାଙ୍କୁ ପୂଜା କରିବା ଆମର କର୍ତ୍ତବ୍ୟ ଆଉ ଆମର ଧର୍ମ। ତେଣୁ ଆପଣମାନେ ନିଶ୍ଚୟ ଗୁରୁ ପୂର୍ଣ୍ଣିମା ଦିନ ନିଜ ଗୁରୁଙ୍କୁ ପୂଜା କରନ୍ତୁ। ଯାହାଙ୍କୁ ବି ଗୁରୁ ମାନୁଛନ୍ତି, ତାଙ୍କୁ ପୂଜା କରନ୍ତୁ ଆଉ ତାଙ୍କର ଭୋଗ ଲଗାନ୍ତୁ, ତାଙ୍କଠୁ ଆଶୀର୍ବାଦ ନିଶ୍ଚୟ ନିଅନ୍ତୁ। ପ୍ରାଚୀନ କାଳରେ ଗୁରୁକୁଳରେ ଶିଷ୍ୟମାନେ ପରୀକ୍ଷା ନିରୀକ୍ଷା କରି ଶିକ୍ଷା ଦେବା ନିମନ୍ତେ ଗ୍ରହଣ କରାଯାଉଥିଲା ଏବଂ ଶିକ୍ଷାରେ ଉପଯୁକ୍ତ ଦକ୍ଷତା ହାସଲ କଲା ପରେ ଗୁରୁ ଦକ୍ଷିଣା ଦାନ ପୂର୍ବକ ଶିଷ୍ୟମାନଙ୍କୁ ବିଦାୟ ଦେବାକୁ ନେବାକୁ ହେଉଥିଲା। ଏହି ଦକ୍ଷିଣା ଶିଷ୍ୟମାନଙ୍କର ଏକ ସମର୍ପଣ ଭାବ। ଗୁରୁ ପୂର୍ଣ୍ଣିମା ପାଳନ ହିନ୍ଦୁ ଏବଂ ବୌଦ୍ଧ ଧର୍ମରେ ରହିଛି। ବୌଦ୍ଧ ଧର୍ମରେ ଦଲାଇଲାମାଙ୍କୁ
ଗୁରୁ ଭାବରେ ପୂଜା କରାଯାଏ।
ଗୁରୁ ପୂର୍ଣ୍ଣିମାକୁ ଏକ ପବିତ୍ର ଦିବସ ରୂପେ ପାଳନ କରାଯାଏ। ଏହି ଦିନ ନିଜର ଗୁରୁଙ୍କୁ ପୂଜା କରାଯାଏ। ସାଇବାବାଙ୍କୁ ଭକ୍ତମାନେ ମଧ୍ୟ ଏହି ଦିନ ସାଇବାବାଙ୍କୁ ଗୁରୁ ଭାବରେ ପୂଜନ ଗୁରୁ ପୂର୍ଣ୍ଣିମା ଉପରେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି।
କରାଯାଏ।
ନୂଆ ଯଦି ମୋ ପ୍ରଥମେ ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ ମଧ୍ୟ। ମୁଁ ରହୁଛି, ନମସ୍କାର, ଜୟ ଗୁରୁ ପୂର୍ଣ୍ଣିମା।